ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ ସୁଦର୍ଶନାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ ସୁଦର୍ଶନାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। Hi friends, good morning to all. ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁପରିବାରେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି ସକାଳ ମାନେ 7:30 ପାଖାପାଖି ହେବ। ଏବେ ମୁଁ ମୋର ଘର ଠାକୁର ପୂଜା ସାରି ଏବେ ବାହାରିଛି ମୋ ପ୍ରଭୁ ସୁଦର୍ଶନଙ୍କୁ ଦର୍ଶନ କରିବା ପାଇଁ। ଆଜି ସୁଦର୍ଶନଙ୍କ ବିଷୟରେ କିଛିଟା ଇଏ ହେବା। ଆଉ ଦେଖ, ମୋ ଗେଲୁ ଭାଣିଜୀ ଆଜି ପଳେଇବ, ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଛି। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ବାବା, ଟାଟା ମାମା, ଟାଟା କରିଦିଅ ଏମିତି, ଟାଟା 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 କରିଦିଅ। ବୁଝିପାରିଲେ ଆଜ୍ଞା? ସିଧା ଚାଲନ୍ତୁ ପ୍ରଭୁ ସୁଦର୍ଶନଙ୍କ ପାଖରେ। ଆଜି ଆପଣଙ୍କୁ ସୁଦର୍ଶନଙ୍କୁ ଦେଖାଉଛି, ମାନେ ଆଉ ତାଙ୍କ ବିଷୟରେ କିଛିଟା କଥା ସେଇଠି ହେବା। ଚାଲନ୍ତୁ ଆଜ୍ଞା। ଦେଖନ୍ତୁ, ଏବେ ଆସି ପହଞ୍ଚିଗଲି ମୋ ଗାଦି ପ୍ରଭୁଙ୍କ ପାଖରେ। ଆଉ ଚାଲନ୍ତୁ, ପ୍ରଥମେ ଆଜି ମୁଁ ଆପଣଙ୍କୁ ମୋ ପ୍ରଭୁଙ୍କୁ ଟିକେ ଆପଣଙ୍କୁ ଦେଖେଇବି। ବାବା ଓମ୍ ଗୁରୁ ବାବା, ବାବା ନାହାନ୍ତି? ବାବା ଓମ୍ ଗୁରୁ। ହଁ, ଇଏ ରହିଲେ ଆମ ଗାଦି ବ୍ରହ୍ମ ଜଗନ୍ନାଥ। ଆଉ ଜିନିଷ କ'ଣ, ଠାକୁରଙ୍କୁ ଟିକେ ଆମେ ଆମର ଦୁଃଖ ଗୁହାରି ଶୁଣେଇଦେବା, ତାପରେ ଯାହା ହବ। ପ୍ରଭୁ
ବାବା।
ଗୋଟେ ଥର ଆପଣମାନେ ଆମ ଗାଦି ପ୍ରଭୁଙ୍କୁ ଭଲସେ ଦେଖି ନିଅନ୍ତୁ।
ମୁଁ ଯାଉ।
ଆଜ୍ଞା, ଏବେ ଆସିଗଲି ମୋ ପ୍ରଭୁ ସୁଦର୍ଶନଙ୍କ ପାଖକୁ। ଇଏ ରହିଲା ଆମ ସୁଦର୍ଶନଙ୍କର ମନ୍ଦିର। ମାନେ କ'ଣ କେଜାଣି ଆଜ୍ଞା, ଗୋଟେ ଜିନିଷ ଏଇ ଦେଢ଼ ମାସ ହେବ, ଦେଢ଼ ମାସ ହେବ ମାତ୍ର, ମାନେ ତାଙ୍କର କ'ଣ ଗୋଟେ ଡୋରି ଲାଗିଯାଇଛି କେଜାଣି, ମାନେ ସକାଳ ହେଲା ମାନେ କେମିତି ଟିକେ ଆଗ ଆସିକି, ଯେମିତି ଗୋଟେ କଥା କହନ୍ତିନି, ସପୋଜ ସ୍କୁଲକୁ ଛୋଟ ଛୁଆଟେ ଯେତେବେଳେ ପାଠ ପଢ଼ିବାକୁ ଯାଉଥାଏ, ମାନେ ସେ ଯେତେବେଳେ ମାନେ ଯେମିତି ତାର ମାନେ ଯେତେବେଳେ ଘରକୁ ଫେରିକି ଆସେ, ତାର ଯେଉଁ ଖୁସିଟା ଯେଉଁ ଟାଇପ୍ର, ମାନେ ମୋତେ ଏ ଜାଗାକୁ ମାନେ ସକାଳୁ ଆସିଲା ମାନେ ମୋତେ ଗୋଟେ ସେଇ ଟାଇପ୍ର ଫିଲିଙ୍ଗସ୍ ଆସେ କି ନା ପ୍ରଭୁଙ୍କର ମାନେ କ'ଣ କେଜାଣି, ମାନେ କିଛି ନଥିଲା, ଏଇ ମାସେ ଦେଢ଼ ମାସ ହେବ, ମାନେ ପ୍ରଭୁଙ୍କର ଗୋଟେ କ'ଣ ଲୀଳା ଲାଗିଛି ମୁଁ ଜାଣିନି ଆଜ୍ଞା। ଆମେ ତ ଛୋଟ ପିଲା, ଆମେ କହିଲା ବେଳେ ଏପର୍ଯ୍ୟନ୍ତ ସଂସାର ବିଷୟରେ ବେଶୀ କିଛି ଜ୍ଞାନ ନାହିଁ। ଆଜି ଆଜ୍ଞା ପ୍ରଥମେ ଠାକୁରଙ୍କୁ ଟିକେ ପୂଜା କରିଦେବା। ଠାକୁରଙ୍କୁ ପୂଜା କରି ସାରିବା ପରେ ଆଜି ଠାକୁରଙ୍କ ବିଷୟରେ କିଛିଟା କଥା ହେବା। ଚାଲନ୍ତୁ ପୂଜା କରିବା। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ ସୁଦର୍ଶନାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ ସୁଦର୍ଶନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ ସୁଦର୍ଶନାୟ ନମଃ। ପ୍ରଭୁ, ଦୁଃଖ ହରଣ କର ପ୍ରଭୁ। ଆଜ୍ଞା, ଗୋଟେ ଥର ଏଇଠି ଦେଖି ନିଅନ୍ତୁ ପ୍ରଭୁଙ୍କୁ ମୋର। ଓମ୍ ଶ୍ରୀ ଶ୍ରୀ ସୁଦର୍ଶନାଥ ପ୍ରଭୁ ସୁଦର୍ଶନଙ୍କର ଇଏ। ଆଜ୍ଞା, ଆମେ ତ ବିଶେଷ କିଛି ମାନେ ଏତେଟା ଆମର ଜ୍ଞାନ ନାହିଁ, ମାନେ ଆମେ ଠାକୁରଙ୍କ ବିଷୟରେ କିଛିଟା କହିପାରିବା। ମାନେ ଏଇ କିଛି ଦିନ ପୂର୍ବରୁ ହବ ତ, ମାନେ କିଏ କହିଲେ କେଉଁ ମାଳିକାରେ ଲେଖା ଥିଲା ଯେ ସୁଦର୍ଶନ ଏଇଠି ଆମର ରହିଛନ୍ତି ବୋଲି। ଇଏ ତ ଆଗରୁ ଥିଲେ, ସୁଦର୍ଶନ ନାମରେ ପୂଜା ବି ପାଉଥିଲେ। ତାପରେ କୁହାଯାଏ ଯେ ମାନେ ଯେତେବେଳେ ଯୁଗ ଶେଷ ହବ, ଏଇଠି ଅଛି ପ୍ରାଚୀନ ନଦୀ, ଏଇଠି ସାଇଡ଼ରେ ଜଷ୍ଟ, ମାନେ ଯୁଗ ଯେତେବେଳେ କଳିଯୁଗ ଶେଷ ହେବ, ପୁଣି ସୁଦର୍ଶନ ବାହାରିବେ, ମାନେ ଭୂମିଷ୍ଠ ହେଇକି ଅଛନ୍ତି, ଭୂମିଷ୍ଠ ହେଇକି ବାହାରିବେ। ମାନେ କୁହାଯାଏ ଯେ ଯେତିକି ଜାଣିଛି, ମାନେ ଜେଜେ ମାନେ କହନ୍ତି ଯେ ଯେତେବେଳେ ମାନେ ପ୍ରଭୁ ପଠେଇଥିଲେ ମାନେ ପ୍ରଦ୍ୟୁମ୍ନଙ୍କୁ ମାରିବା ପାଇଁ, ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନଙ୍କୁ ମାରିବା ପାଇଁ ଯେତେବେଳେ ମାନେ ସୁଦର୍ଶନ ଯାଇଥିଲେ, ତାଙ୍କୁ ଲାଗିଲା ଯେ ସେ ଅନ୍ୟାୟ କଲେ ବୋଲି। ସେଠୁ ସେଥିପାଇଁ ସେ ମାନେ ଆଉ ତାଙ୍କ ପାଖକୁ, ଶ୍ରୀକୃଷ୍ଣଙ୍କ ପାଖକୁ ନ ଫେରି ସେ ଆସି ମାତା ଆଦିଶକ୍ତିଙ୍କର ପାଖରେ ଭୂମିଷ୍ଠ ହେଇ ରହିଛନ୍ତି। ଏ ଜିନିଷ ମାନେ ଆମ ମାନେ ଭାଗବତ ଅନୁସାରେ ଆଉ ଆମ ଜେଜେ, ଜେଜେବାପା ଯେଉଁମାନେ କହିବା କଥା ଅନୁସାରେ ଏଇଆ କୁହନ୍ତି, ଆଉ ଆମେ ଏଇଆ ଶୁଣିଛୁ। ଗୋଟେ ଜିନିଷ କ'ଣ ଆଜ୍ଞା, ନାନା ମୁନିନାଂ ନାନା ମତମ, ବୁଝିପାରୁଛନ୍ତି ତ? ଭଗବାନଙ୍କର ଲୀଳା ଆଜ୍ଞା ଅପାର। ସେ ମାନେ ପ୍ରକୃତ ରହସ୍ୟ କ'ଣ ତାଙ୍କର ଆମେ କ'ଣ କହିପାରିବା? ଆମେ କିବା ମଣିଷ, କିଏ କହିବ? ସିଏ ସୃଷ୍ଟିକର୍ତ୍ତା, ସିଏ ସଂହାରକର୍ତ୍ତା, ସେ ସୃଷ୍ଟିକର୍ତ୍ତା, ସେ ହିଁ ଦିନ ରାତି ଗଢ଼ିବା ଲୋକ ଯିଏ, ତା ବିଷୟରେ ଆମେ କିଛି କହିପାରିବା ସେଇଟା ତ ମାନେ ଗୋଟେ ଇଏ କି ମାନେ ହଁ ମୁନି ଋଷି ମାନେ ଇଏ କରି କୁହନ୍ତି ଇଏ ଯାହା, ଆମେ କିନ୍ତୁ ତ ଆମେ ତ ଭାଇ କିଛି ନୁହଁ ନା। ଆମେ ହେଲେ ମାନେ ଯେଉଁ କହନ୍ତିନି କି ମାନେ ତାଙ୍କ ମାନେ ଦାସ, ମାନେ ତାଙ୍କ ଦାସାନୁ ଦାସନୁ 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 ଦାସଙ୍କର ଦାସ ଭଳିଆ ବି ଆମେ ନୁହଁ। ଆଉ ଭଗବାନଙ୍କର ମହିମା ଯାହା, ଏଇ ତ ଥିଲା ମୋ ସୁଦର୍ଶନଙ୍କର ଇଏ ଆଉ ଜିନିଷ ଆଜ୍ଞା। ଭଗବାନଙ୍କର ଏ ମହିମା କ'ଣ ମୁଁ ମାନେ କହିଲି ପରା, ଗୋଟେ ଥର ଯେମିତି ମାନେ ଏତେ ଖୁସି, ଏତେ ଖୁସି, ମାନେ ସକାଳେ ଆସି ପହଞ୍ଚିଗଲା ପରେ ଗୋଟେ ଥର ଦର୍ଶନ ପାଇଗଲେ ପ୍ରଭୁଙ୍କର, ମାନେ ମନଟା ଶାନ୍ତି। ତେଣିକି ଦିନ ଭିତରେ ଯାହା ହେଉଛି ହଉ, ବୁଝିପାରିଲେ ତ? ସୋ ଆଜିକାର ବ୍ଲଗ୍ଟା ଏଇ ଟାଇପ୍ର ଥିଲା ପ୍ରଭୁ ସୁଦର୍ଶନଙ୍କ ଉପରେ। ମାନେ କହନ୍ତି, କେଉଁଠି କହୁଛନ୍ତି ମାଳିକାରେ ଲେଖା ହେଇକି ରହିଛି ଏଇଠି ହିଁ ସୁଦର୍ଶନ ଅଛନ୍ତି ଆଉ ଏଇଠୁ ହିଁ ବାହାରିବେ। ତାପରେ ଜିନିଷ ବି ଆମେ ଛୋଟବେଳୁ ବି ମାନେ କ'ଣ ହେଇଥିଲା ବି, ମାନେ ମାଟି ତଳେ ବହୁତ ଚେଷ୍ଟା କରିଥିଲେ ଖୋଳିକି ବାହାର କରିବା ପାଇଁ, ବାହାର କରିପାରିନଥିଲେ ପ୍ରଭୁଙ୍କୁ। ତାପରେ ସ୍ୱପ୍ନ ଦୋଷ ହେଇଥିଲା କି ନା ମୁଁ ଯେଉଁଠି ଅଛି ମୋତେ ରହିବାକୁ ଦିଅ, ତାପରେ ଖୋଳି ନଥିଲେ। ଆଉ ଆମେ କ'ଣ କହିବା? ଆଉ ଏ ଥିଲା। ଠାକୁରଙ୍କୁ ଆଉ ଥରେ ଟିକେ ଦେଖି ନିଅନ୍ତୁ, ବସିଛନ୍ତି ମୋର ପ୍ରଭୁ ମହାପ୍ରଭୁ। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ନିତିଦିନର କାମ ଅନୁସାରେ ଯାହା ଥିବ ସେଇଆ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆଜ୍ଞା, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ ସେୟାର କରିବେ ଯଦି ଭିଡ଼ିଓ ଭଲ ଲାଗୁଛି ଆଜ୍ଞା, ମୁଁ ଯଦି ଆପଣଙ୍କର ପସନ୍ଦ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓ ଲାଇକ୍ ବି କଲେ ତାହେଲେ ସେଟାକୁ ସେୟାର କରିଦେବେ ଟିକେ। ଆଉ ଏତିକି ମୋର ଅନୁରୋଧ। ଆଉ ଏତିକି କହି ଜୟ ଜଗନ୍ନାଥ। ଭଗବାନ ସୁଦର୍ଶନ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସପରିବାରେ ବହୁତ ଢେର ସାରା ଖୁସିରେ ରୁହନ୍ତୁ, ମାନେ ଢେର ସାରା ଖୁସିର ଲହରୀ ଆପଣଙ୍କ ଘରେ ଖେଳିଯାଉ। ଏତିକି କହି ଆଜିର ବ୍ଲଗ୍ ଏଇଠି ରଖୁଛି ଆଜ୍ଞା। ଜୟ ଜଗନ୍ନାଥ।